ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଆଉ ତମେ ଉଠେଇ ପାରିବନି, ଆଜି ଆମର ଉଠେଇବୁ ସଫଳ ଆଜି।
ଓଡିଏମ୍ ଜିନ୍ଦାବାଦ, ଓଡିଏମ୍ ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆମର ଦାବି, ସାମ୍ବାଦିକ ସୁରକ୍ଷା ଆମର ଦାବି। ଓଡିଏମ୍ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ଓଡିଏମ୍ ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକମାନଙ୍କର ଯୋଉ ବିକ୍ଷୋଭ ବର୍ତ୍ତମାନ ଅନୁଷ୍ଠିତ ହେଉଛି ବିଧାନସଭା ଆଗରେ, କଣ କହିବେ, କଣ ସବୁ ଦାବି ରହିଛି, କାହିଁକି?
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଗାଁ ଗହଳି ହଉ ସହର ସବୁଠାରେ ଖବରକାଗଜ ଆଉ ଟିଭି ସାମ୍ବାଦିକମାନେ କାମ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଦେଖାଯାଇଛି, ଯେହେତୁ ସୋସିଆଲ ମିଡ଼ିଆ ଯୁଗ ଆସିଲା, ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ଚାହିଦା ବଢ଼ିଲା, ଖବରକାଗଜ ଟିଭି ପରେ ସୋସିଆଲ ମିଡ଼ିଆ ବା ୱେବ୍ ମିଡ଼ିଆରେ ଅନେକ ସାମ୍ବାଦିକ କାର୍ଯ୍ୟ କଲେଣି। ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚ୍ୟାନେଲ ମାଲିକ ଏବଂ 10,000ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଗାଁ ଗହଳିରେ କାମ କଲେଣି। ନିଶ୍ଚିନ୍ତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମେ ଯେଉଁ ସାମ୍ବାଦିକତାର ନିରପେକ୍ଷ କଥା ଉଠୁଛେ, ଆପଣ ଦେଖିବେ ଖବରକାଗଜ ଟିଭି ସାମ୍ବାଦିକମାନେ ପକ୍ଷପାତିତା, କାହିଁକି ନା ଯେହେତୁ ସେମାନେ ସରକାରଙ୍କ ଅଧୀନରେ ରହିଛନ୍ତି, ସରକାରଙ୍କ କଥା ନିହାତି ସେମାନେ ଗୁଣଗାନ କରିବେ ବା ସରକାରଙ୍କ ସପକ୍ଷରେ ଖବର ପରିବେଷଣ କରିବେ। କିନ୍ତୁ ଗୋଟିଏ ସୋସିଆଲ ମିଡ଼ିଆ ବା ୱେବ୍ ମିଡ଼ିଆ ଆପଣମାନେ ଦେଖିବେ, ଯାହା ନିରପେକ୍ଷ ଭାବେ ଖବର ପରିବେଷଣ କରୁଛି ଏବଂ ପ୍ରତ୍ୟେକଟି କଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେଥିପାଇଁ ଆମେ 2019 ମସିହାରୁ ଯେତେବେଳେ ମୁଁ ବି ଗୋଟେ ସମ୍ବାଦ ସଂସ୍ଥାରେ ରହିଥିଲି, ସମ୍ବାଦ ଖବରକାଗଜ ସଂସ୍ଥାରେ, ଏବଂ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେତେବେଳେ ଛାଡ଼ିଲି, ଯେତେବେଳେ ଡିଜିଟାଲ ମିଡ଼ିଆ ରେ କାମ କଲି, ଆମ ଡିଜିଟାଲ ମିଡ଼ିଆର ଭାଇ ଭଉଣୀମାନଙ୍କୁ ଅନେକ ଅଣଦେଖା କରାଯାଉଛି। ସେମାନଙ୍କର ସମ୍ମାନ ନାହିଁ, ସୁରକ୍ଷା ନାହିଁ, ଅଧିକାର ବି ସେମାନଙ୍କ ପାଇଁ ଲଢ଼େଇ କରୁଛୁ। ସେଥିପାଇଁ ଆମେ 2019 ମସିହାରୁ ଓଡ଼ିଶା ଡିଜିଟାଲ ମିଡ଼ିଆ ଇଏ ମୂଳ ସଂଘ, ଏହାଠାରୁ ଅନେକ ସଂଘ ତିଆରି ହେଲାଣି, କିନ୍ତୁ ସରକାରଙ୍କ ପାଖରେ ସେମାନେ ଦାବି କରିପାରୁନାହାନ୍ତି ଯେ ସମ୍ମାନ, ସୁରକ୍ଷା, ଅଧିକାର କିଭଳି ଗୋଟେ ଡିଜିଟାଲ ମିଡ଼ିଆର ସାମ୍ବାଦିକକୁ ମିଳିବ। ସେଥିପାଇଁ ଆଜି ଆମେ ଅନେକ ଥର ଦାବିପତ୍ର ଦେଇଛୁ। ଆଜି ଏଇଟା ବି ଯେହେତୁ 2024ର ଶେଷ ସମୟ, ଡିସେମ୍ବର ମାସ, ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଯେହେତୁ ବିଧାନସଭାର ସମୟ ଥିଲା ଆଉ ବିଧାନସଭା 30 ତାରିଖ ଯାଏଁ ଥିଲା, ତା ପୂର୍ବରୁ ସରକାର ଯଦିଓ ବନ୍ଦ କରିଦେଲେ, ତେଣୁ ଆମେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଡିଜିଟାଲ ମିଡ଼ିଆ କେମିତି ମାନ୍ୟତା ମିଳିବ ଏବଂ ସବୁ ସାମାଜିକ ଗଣମାଧ୍ୟମର ସାମ୍ବାଦିକଙ୍କୁ ସ୍ୱୀକୃତି ମିଳିବ, ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ମିଳିବ ଏବଂ ଜାଗା 4 ଡିସମିଲ ଜାଗା ଦିଅନ୍ତୁ, ସରକାର ଗୃହ ପ୍ରଦାନ କରନ୍ତୁ। ତା ସହିତ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି ଗାଁ ଗହଳିରେ, ସେମାନଙ୍କୁ ମଧ୍ୟ ସ୍ୱୀକୃତି ଦିଆଯାଉ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁକରି ଆମେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘର ସଦସ୍ୟମାନେ, ସାରା ଓଡ଼ିଶାରେ ଯେଉଁମାନେ ପ୍ରମୁଖ ଦାବିଦାର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ଧାରଣା ବିକ୍ଷୋଭ କରିଥିଲୁ ଯେ ଆମେ ଯେଉଁ ସାରା ଓଡ଼ିଶାରେ ଅଛୁ ଡିଜିଟାଲ ମିଡ଼ିଆ, ଆମକୁ ସମ୍ମାନ, ସୁରକ୍ଷା, ଅଧିକାର ମିଳୁ। ଏବଂ ଏଥିପାଇଁ ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଳଙ୍କ ପାଖରେ ରଖିବୁ। ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଡିଜିଟାଲ ମିଡ଼ିଆ ପାଇଁ ସରକାର ଏକ ବିଧି ବ୍ୟବସ୍ଥା ଆଣନ୍ତୁ ଏବଂ ତାଙ୍କୁ ସ୍ୱୀକୃତି ଦିଆଯାଉ। ଆମକୁ ବିଧାନସଭାରେ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଅଧୀନରେ ଆମକୁ ରେଜିଷ୍ଟ୍ରି କରାଯାଉ ଏବଂ ଆମକୁ ସମ୍ମାନର ସହିତ କାମ କରିବାକୁ ଅଧିକାର ଦିଆଯାଉ। ସେଥିପାଇଁ ଇଏ ଗୋଟେ ଅଧିକାର ଯାତ୍ରା ଥିଲା। ତେଣୁକରି ଆମେ ସରକାରଙ୍କ ପାଖରେ ଏବେ ଦାବି କରୁଛୁ ଯେ ତୁରନ୍ତ ସରକାର ନୂତନ ନିୟମ ଲାଗୁ କରିକି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଇନରେ ଆଶ୍ରୟ ନେବୁ।